ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ମୁଁ ଆପଣଙ୍କର ଓଡ଼ିଆ ପିଲା ସଂଗ୍ରାମ। ତ ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଯିଏକି ଏକ୍ସ ଡି ଗିଲ୍ଡର ନାଇଟ୍ ଭାଇ, ତ ଏକ୍ସ ଡି ନାଇଟ୍, ତ ସିଏ ଆଜି କମେଣ୍ଟ କରିଥିଲେ ଆମର ଏସ୍ ବି ଏଡ଼ିଟ୍କୁ। ତ ସିଏ ତାର ଏଡ଼ିଟ୍ କରିଛି ଏବଂ ସିଏ ଆସିକି ଆମ ସାଙ୍ଗରେ ଗୋଟେ ମ୍ୟାପ୍ରେ ଆସିକି ଆମ ଲବିରେ ଛିଡ଼ା ହେଇଥିଲେ। ତ ତାଙ୍କ ସାଙ୍ଗରେ ବି ଖେଳ ହେବ। ତ ଯଦି ତାଙ୍କ ସାଙ୍ଗରେ ଖେଳ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। ମୁଁ ଏକ୍ସ ଡି ନାଇଟ୍ ସାଙ୍ଗରେ ଖେଳିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲ, ଆଜି ଟିକେ ମାର୍କେଟ ଆଡ଼େ ଯିବା, ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ। ତ ଚାଲ, ଏବେ ଆମେ ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା। ତ ଦେଖିପାରୁଥିବେ ପୁରା ଅନ୍ଧାର, କାହିଁକିନା ସନ୍ଧ୍ୟା ହେଇନି, କାହିଁକିନା ଏଇଟା ଗୋଟେ ଗୁଫା ଟାଇପ୍ର ଅଛି, ସେଥିପାଇଁ ଟିକେ ଲାଇଟ୍। ତ ଚାଲନ୍ତୁ, ଏବେ ଆମେ ଯିବା ଟିକେ ବୁଲାବୁଲି କରତେ। ତ ଦେଖିପାରୁଥିବେ ଆମର ସେହି ପେଟ୍ରୋଲ ପମ୍ପ। ତ ଚାଲନ୍ତୁ, ଏବେ ଆମେ ଟିକେ ବୁଲାବୁଲି କରିକି ଆସିବା। ତ ଦେଖିପାରୁଥିବେ ଆଜି ପୁରା ଫାଙ୍କା ଅଛି, କାହିଁକି ଆଜି ଗାଡ଼ି ଫାଡ଼ି କିଛି ନାହିଁ। ତ ଯାହା ବି ହଉ, ତ ଆମେ ତ ଯିବା ବୁଲାବୁଲି କରତେ। ତ ଆମେ ସୁରେଶର ମୋର ଦୁଇ ଭାଇ ଆସିଛୁ। ତ ଚାଲନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ। ତ ମୁଁ ଏଇ ଡିଜେ ପାଖକୁ ଆପଣଙ୍କୁ ନେଇକି ଯାଉଛି। ତ ଦେଖନ୍ତୁ କିଭଳି ହେଇଛି। ତ ଦେଖିପାରୁଥିବେ ପୁରା ପାଖରୁ, ଡିଜେର ନାଁ ହେଉଛି ହାପି ଡିଜେ। ତ ଦେଖିପାରୁଥିବେ, ତ ଦେଖନ୍ତୁ ସାଉଣ୍ଡଟି କିଭଳି ହେଉଛି। ତ ଫାଇନାଲି ଆମେ ପଳେଇ ଆସିଛୁ ସେଇ ମାଣିକ ଗ୍ରୋସରୀ ଦୋକାନ। ତ କାହିଁକି ନା ଆମର ଟିକେ ପିଆଜ ସରିଯାଇଥିଲା, ତ ସେଥିପାଇଁ ଆମେ ପିଆଜ ଟିକେ ନେଇକି ଯିବୁ ରୁମ୍କୁ, କାହିଁକିନା ପିଆଜ ସରିଯାଇଛି। ତ ସାଙ୍ଗେ ସାଙ୍ଗେ ସୁରେଶ ଭାଇ ପିଆଜଟାକୁ ସାଙ୍ଗେ ସାଙ୍ଗେ ବାଛିଦେଲେ। ତ ଆମେ ସାଙ୍ଗେ ସାଙ୍ଗେ 500 ପିଆଜ ଜରିରେ ପ୍ୟାକିଂ କରିକି ନେଇଯିବୁ ଏଇ ସାଙ୍ଗେ ତାଙ୍କର କାଉଣ୍ଟରକୁ, କାହିଁକିନା ଏଠି କାଉଣ୍ଟର ସିଷ୍ଟମ୍ ହେଇଛି। ତ ଚାଲନ୍ତୁ, ସୁରେଶ ଭାଇ ସାଙ୍ଗେ ସାଙ୍ଗେ ତାକୁ ପିଆଜକୁ ଗୋଟି ଗୋଟି ପୂରେଇ ଦେଇଛି। ତ ଦେଖିପାରୁଥିବେ ଆପଣ। ତ ଫଟାଫଟ ଆମେ ଆସିକି ଭିତରେ ପ୍ରବେଶ କରିଯାଇଛୁ। ତ ଆପଣ ଦେଖିପାରୁଥିବେ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଚାରିପଟେ ବୁଲେଇ ଦେଇଛି। ତ ଦେଖନ୍ତୁ, ଖାଲି ମୁଁ ଆସି ଆଜି ପହଞ୍ଚି ଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କାହିଁକିନା ଭିଡ଼ିଓଟି ବହୁତ ସର୍ଟ ହେଇଯାଇଛି, ତଥାପି ଚଳିବ, କାହିଁକିନା ଡେଲି ବ୍ଲଗ୍। ତ ରହୁଛି, ଜୟ ଜଗନ୍ନାଥ।